ଉଦ୍ଭ୍ରାନ୍ତ ଯୌବନର ନାଲିକୋଠା ଭିତରୁ ଯାହାଙ୍କର ଅନୁତପ୍ତ ବାର୍ଦ୍ଧକ୍ୟ ବିଳପି ଉଠୁଥିଲା, ସେ ଥିଲେ ଡକ୍ଟର ସର୍ବେଶ ପଟେଲ। ନାମ ଖ୍ୟାତି ସମ୍ପତ୍ତିର ଅମାପ ଅଧିକାରୀ। ହାତରେ ବ୍ୟାଗ୍ ଧରି ହସ୍ପିଟାଲ ପାଖ କ୍ଲିନିକରେ ଗାଡ଼ିରୁ ଓହ୍ଲାଇଲା ବେଳେ ଯିଏ ନିଜ ଆଖିରେ ନ ଦେଖିଛି, କେବେ ବିଶ୍ୱାସ କରିବନି ଡକ୍ଟର ପଟେଲଙ୍କ ଜନାଦୃତି। କ'ଣ ନାହିଁ ତାଙ୍କର? ଗୋଟେ ଦିନର ଆୟ ଅତି କମରେ ଥାଉ, ନ କହିବା ଭଲ। ପଇସାପତ୍ର ବିଷୟରେ ପ୍ରଚାର କରିବା ଉଚିତ ନୁହେଁ। ହସ ହସ ମୁହଁରେ କ୍ଲିନିକରେ ସବୁବେଳେ କାର୍ଯ୍ୟବ୍ୟସ୍ତ। ଘର କଥା ବୁଝିବାକୁ ବେଳ ନାହିଁ ସତ, କିନ୍ତୁ ଅସୁବିଧା ହେଲେ ନିଜେ ନିଶ୍ଚୟ ବୁଝନ୍ତି। ସେଦିନ କ୍ଲିନିକରେ ବସିଥାନ୍ତି। କୁଆଡ଼ୁ ଆସିଲା 15 ବର୍ଷର ପୁଅ ଆକାଶ। ମାଗିଲା 10,000 ଟଙ୍କା। "ପାପା, ସ୍କୁଟର ଆକ୍ସିଡେଣ୍ଟ ହୋଇଗଲା, ଅର୍ଜେଣ୍ଟ ଟଙ୍କା ଦିଅ।" କିଛି ନ କହି ମୁହଁକୁ ଚାହିଁ ବଢ଼େଇ ଦେଲେ ଟଙ୍କା। "ୱା ୱା" କହି ଚାଲିଗଲା ଆକାଶ। ସେତେବେଳକୁ କ୍ଲିନିକରେ ଅଳ୍ପ କେତେ ଜଣ ପେସେଣ୍ଟ ଥାଆନ୍ତି। ଦେଖି ନ ଦେଖିଲା ପରି ହସୁଥାନ୍ତି। ଟୁପୁରୁ ଟୁପୁରୁ କଥା ହେଲେ। ଡାକ୍ତରବାବୁ ସିନା ଅମୃତହସ୍ତ, ପୁଅମାନେ ସୁଧୁ ବାଳୁଙ୍ଗା। ସ୍କୁଲ କଲେଜ ନ ଯାଇ ବାରରେ ସମୟ କଟାନ୍ତି। ବାପାଙ୍କୁ ସମୟ ନାହିଁ ପିଲାଙ୍କୁ ଆକଟ କରିବା ପାଇଁ। ମାଆଙ୍କୁ ପିଲାଏ ଖାତିର କରନ୍ତିନି। ମା କୁଆଡ଼େ ଗାଉଁଲି, ସ୍ମାର୍ଟ ନହେଲେ କିଆଁ, କହେ ବଡ଼ ପୁଅ ଅୟନ। "ମୋର ଦରକାର ନାହିଁ ତୁମମାନଙ୍କ ପରି ସ୍ମାର୍ଟନେସ୍," କହନ୍ତି ଅପୂର୍ବା, ସର୍ବେଶଙ୍କ ଧର୍ମପତ୍ନୀ। ପରିବାରରେ ସମ୍ପତ୍ତିର ପ୍ରାଚୁର୍ଯ୍ୟ, କିନ୍ତୁ ଅପୂର୍ବାଙ୍କ ମନରେ ଅଶାନ୍ତିର ଅମାପ ଗଭୀରତା। ସ୍ୱାମୀ ଗାଇନିକ୍ ସ୍ପେଶିଆଲିଷ୍ଟ, ଦକ୍ଷ ଡାକ୍ତର ବୋଲି ଚାରିଆଡ଼େ ଭାରି ସୁନାମ। ଲୋକେ କହନ୍ତି, ଯମ ନିଜେ ନେବାକୁ ଆସିଥିବା ରୋଗୀକୁ ବି ଡାକ୍ତରବାବୁ ଖାଲି ହାତରେ ଫେରାଇ ଦିଅନ୍ତି। ଚିକିତ୍ସାରେ ବିଫଳତା କ'ଣ ସେ ଜାଣନ୍ତି? ସେ ଜାଣନ୍ତିନି। ଗର୍ଭବତୀ ମହିଳାଙ୍କ ନିରାପଦ ପ୍ରସବ ଓ କନ୍ୟା ଭ୍ରୂଣ ହତ୍ୟା ଚାହୁଁଥିବା ଦମ୍ପତିଙ୍କ ଇଚ୍ଛା ପୂରଣରେ ଡକ୍ଟର ପଟେଲଙ୍କ ପରି ସିଦ୍ଧହସ୍ତ ଆଉ କେହି ନଥିବେ। ଭ୍ରୂଣ ହତ୍ୟା? ଅପୂର୍ବା ଶିହରି ଉଠନ୍ତି। ପାପବୋଧରେ ମନଟା ସଙ୍କୁଚିତ ହୋଇଯାଏ ଅର୍ଦ୍ଧାଙ୍ଗିନୀ ବୋଲି। କେତେଥର ଅନୁନୟ କରି କହିଛନ୍ତି ଏ ଦୁଷ୍କର୍ମରୁ ନିବୃତ୍ତ ହେବା ପାଇଁ, କିନ୍ତୁ ଗୁରୁତ୍ୱ ଦେଇନାହାନ୍ତି ଡକ୍ଟର ପଟେଲ। କହନ୍ତି, ପଇସା ରୋଜଗାର ପାଇଁ ସବୁ ପନ୍ଥା ଗ୍ରହଣ କରାଯାଇପାରେ। ଇଏ ତ ଦିନକର ନୁହେଁ। ବାହା ହେଇ ଆସିବା ପରଠାରୁ ଇଏ ହେଉଛି ତାଙ୍କର ପାରିବାରିକ ପରିବେଶ। ଆଉ ପରିବର୍ତ୍ତନ ହେବ ନାହିଁ। ସ୍ୱାମୀଙ୍କ ଦୁଷ୍କର୍ମ ସହୁଥିଲେ, ଏଣିକି ଆରମ୍ଭ ହେଲାଣି ପୁଅମାନଙ୍କର ଦୌରାତ୍ମ୍ୟ। ଏମାନଙ୍କଠାରୁ ନିଜକୁ ଦୂରେଇ ରଖିହେବ କେବଳ ଭଗବତ ଧ୍ୟାନରେ ରହିଲେ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଯାଆନ୍ତି ମନ୍ଦିର। ସେଦିନ ପଡ଼ିଶା ଘର ସବ୍ କଲେକ୍ଟରଙ୍କ ଅଧ୍ୟାପିକା ସ୍ତ୍ରୀଙ୍କ ସହିତ ସକାଳୁ ସକାଳୁ ମନ୍ଦିର ଯାଇଥିଲେ। ଗପି ଗପି ଚାଲିଥାନ୍ତି। ବାଟରେ ଦେଖିଲେ ମନ୍ଦିର କଡ଼କୁ ଲାଗି ପଡ଼ିଥିଲା ଗୋଟେ ଛୋଟ ପିଲା। କୁକୁର ଟାଣୁଥିଲା। ଶିଶୁଟି କୁଁ କୁଁ କରି ଖୁବ୍ ଦୁର୍ବଳ ସ୍ୱରରେ କାନ୍ଦୁଥିଲା। ଭୋର ବେଳଟା ତ, ଆଉ କେହି ନଥିଲେ। ଧାଇଁଗଲେ ଅପୂର୍ବା। ଗୋଟେଇ ଆଣିଲେ ପିଲାଟିକୁ। 2 କି 3 ଦିନର ଝିଅଟେ। କହିଲେ, "ଆହା, କି ନିଷ୍ଠୁର ସେ ମା!" ମନ୍ଦିର ନ ଯାଇ ପିଲାଟିକୁ ନେଇ ଘରକୁ ଆସିଲେ। ସ୍ୱାମୀକୁ ସବୁ କଥା କହିଲେ। ଆରମ୍ଭ ହେଲା ଡକ୍ଟର ପଟେଲଙ୍କ ଚିତ୍କାର। "ଏଇଟା କ'ଣ ଅନାଥ ଆଶ୍ରମ? ଫୋପାଡ଼ ସେ ପିଲାକୁ।" "ନା, ମୁଁ କହୁଛି ଫୋପାଡ଼।" "ନା ନା, ପିଲାକୁ ଫୋପାଡ଼ିବା ଅଭ୍ୟାସ ତୁମର ଅଛି, ମୁଁ ପାରିବିନି।" ରାଗିଯାଇ ପାଖରେ ଥିବା ବାଡ଼ିଟି ଉଠେଇଲେ ପିଲାଟିକୁ ପିଟି ପିଟି ମାରିଦେବା ପାଇଁ। ଦୁଇ ଜଣ ଚାକର ଧାଇଁ ଆସି ନିବୃତ୍ତ କଲେ। "ଥାଉ ବାବୁ, ମାଆଙ୍କର ଧର୍ମ ହେବ।" "ଏଗୁଡ଼ାକ ଧର୍ମ ନୁହେଁ, ନନସେନ୍ସ କାମ। ଧେତ୍।" ପିଲା କାନ୍ଦିଲେ ରାଗିଯାଆନ୍ତି ଡାକ୍ତର ବାବୁ। ବିରକ୍ତ ହୁଅନ୍ତି ପୁଅମାନେ। "କ'ଣ ଏସବୁ ପ୍ରହସନ ମାମା? ଇଏ ପିଲାଟା ମରୁନି କାହିଁକି କେଜାଣି?" କହେ ଆକାଶ। ନୀରବ ରହନ୍ତି ଅପୂର୍ବା। 2 ମାସ କଟିଗଲା। ପିଲାଟା ଟିକେ ବଡ଼ ହେଲା। ଅପୂର୍ବା ତା ନାଁ ଦେଲେ ପଦ୍ମ। ଦିନକୁ ଦିନ ପଦ୍ମ ଖୁବ୍ ସୁନ୍ଦର ଦେଖାଯାଉଥିଲା। "କେଡ଼େ ସୁନ୍ଦର ଦିଶୁଛି ଦେଖ," କହିଲେ ଅପୂର୍ବା। "ତୁମେ ଦେଖି ଦେଖି ଖୁସି ହେଉଥା। ଗୋଟେଇ ଆଣିଛ ତ? ଆମର ତ ଝିଅ ନାହିଁ, ଇଏ ଆମ ଝିଅ।" ଫୋପାଡ଼ ସେ ପିଲାକୁ। ଝିଅ? ଛି। ହଉ, ଇଏ ମୋ ଝିଅ। ଦିନ ରାତି ଏକାକାର ହୋଇଯାଉଥିଲା ଅପୂର୍ବାଙ୍କର। ପିଲା କାମ, ଘର କାମ।
କି ଆନନ୍ଦ ଏ ପିଲାଟିକୁ ପାଇବା ଦିନରୁ ଯେ କହିହେବନି। 4 ମାସର ପଦ୍ମ ହସୁଛି, ମା କୋଳରେ ଖେଳୁଛି, ଶବ୍ଦ ହେଲେ ଚାହୁଁଛି। ପେଟ ପୁରି ଯାଉଛି ଅପୂର୍ବାଙ୍କର। ତା ମୁହଁକୁ ଅନେକ ସମୟ ଯାଏଁ ଅନେଇ ରହନ୍ତି। ମନରେ ଭାବୁଥାନ୍ତି, ଝିଅକୁ ବର୍ଷେ ପୂରିବା ଦିନ ନିଶ୍ଚୟ ଭୋଜି କରିବେ, କେତେ ଲୋକଙ୍କୁ ଡାକିବେ। ଆଗାମୀର ଅନେକ ସ୍ୱପ୍ନ ମନକୁ ଆଚ୍ଛନ୍ନ କରିଥାଏ। ଦିନେ ଦୁବାଇରୁ ଆସିଥିଲେ ଜଣେ ବଡ଼ ବ୍ୟବସାୟୀ ସଲିମ ସ୍ତ୍ରୀଙ୍କ ସହିତ। ତିନିଟି ଛୁଆ ଜନ୍ମ ହେବା ପରେ ମରିଯାଇଥାନ୍ତି। ପ୍ରତିକାର ପାଇଁ ଚିକିତ୍ସିତ ହେବେ। ଡକ୍ଟର ପଟେଲଙ୍କ ପରି ଦକ୍ଷ ଡାକ୍ତର ନିଶ୍ଚୟ ପାରିବେ ବୋଲି ଗଭୀର ଆଶା ଓ ବିଶ୍ୱାସ ନେଇ ଆସିଥାନ୍ତି। ଡ୍ରଇଂ ରୁମ୍ରେ ବସେଇଲେ ଅପୂର୍ବା। ଝିଅକୁ ଧରିଥାନ୍ତି। ଡକ୍ଟର ପଟେଲ କିଛି ସମୟ ପରେ ଆସିଲେ। ଦୁବାଇ ଦମ୍ପତିଙ୍କ କେସ୍ ହିଷ୍ଟ୍ରି ସବୁ ଶୁଣିଲେ। ଯଥାବିଧି ଚିକିତ୍ସା ପାଇଁ ପରାମର୍ଶ ଦେଇ ପୁଣି ଦେଖା କରିବାକୁ କହିଲେ। ଫେରିଗଲେ ସଲିମ ଦମ୍ପତି। 15 ଦିନ ପରେ ପୁଣି ଦେଖା। ଏଥର ସିଧାସଳଖ ଡାକ୍ତରବାବୁଙ୍କ ସହିତ କଥାବାର୍ତ୍ତା। ଡକ୍ଟର ପଟେଲ କଥା ପ୍ରସଙ୍ଗରେ କହିଲେ, ରାସ୍ତା କଡ଼ରୁ ଝିଅଟିଏ ଆଣି ମୋ ସ୍ତ୍ରୀ ରଖିଛି। ଆପଣ ତାକୁ ନେଇଯାଆନ୍ତୁ। ଯାହା ଖର୍ଚ୍ଚ ଦରକାର ମୁଁ ଦେବି। ଘରେ ରହି ହେଉନି ସେ ପିଲା ଲାଗି। ଅବାକ ହେଇଗଲେ ସଲିମ ଦମ୍ପତି। ଏତେ ବଡ଼ ସୌଭାଗ୍ୟ ସେମାନଙ୍କ କଳ୍ପନା ବାହାରେ ଥିଲା। ଆପଣଙ୍କ ମିସେସ୍ କ'ଣ ରାଜି ହେବେ? ସିଏ କ'ଣ ରାଜି ହେବ? ବେଖାତିର ପ୍ରଶ୍ନ। ପାଖରେ ଥିବା ଚାକରକୁ ଡାକି କହିଲେ, ଯା, ସେ ପିଲାକୁ ଆଣେ। ଚାକର ପିଲାଟିକୁ ଆଣି ଦୁବାଇ ଦମ୍ପତିକୁ ବଢ଼େଇ ଦେଲା। ସ୍ୱର୍ଗର ଚାନ୍ଦ ପାଇବା ପରି ଅନୁଭବ କଲେ ସେମାନେ। ଘରେ ନଥିଲେ ଅପୂର୍ବା। ସନ୍ଧ୍ୟା ସମୟ, ମନ୍ଦିରକୁ ଯାଇଥିଲେ। ଫେରିବା ବେଳକୁ ପଦ୍ମକୁ ନେଇସାରିଲେଣି ସଲିମ ଦମ୍ପତି। ବହୁତ କାନ୍ଦିଲେ, କାନ୍ଥରେ ମୁଣ୍ଡ ପିଟିଲେ। ମନକୁ ଶାନ୍ତ କରି କହିଲେ, ଝଗଡ଼ା କରି ଲାଭ ନାହିଁ। ହଉ ଯାଉ ସେ ପିଲା, ଆଦର ପାଇ ବଢ଼ୁ। ଏଠି ତାକୁ ସମସ୍ତେ ହତାଦର କରୁଥିଲେ। ତଥାପି ପଚାରିଲେ, କିଏ ନେଲା ମୋ ପଦ୍ମକୁ? ସଲିମ ଦମ୍ପତିଙ୍କ ପିଲା ନଥିଲା, ଦେଇଦେଲି। ମୋ ଅନୁପସ୍ଥିତିରେ କାହିଁକି ଦେଲ? ତୁମେ ଥିଲେ କ'ଣ ମନା କରନ୍ତ? ଲୁହ ଦୁଇ ଧାର ଗଡ଼େଇଲେ ଅପୂର୍ବା। ପ୍ରତିବାଦ ନିରର୍ଥକ। କହିଲେ, ଶେଷଥର ପାଇଁ ଟିକେ ଦେଖିବି। ଡ୍ରାଇଭର ଗାଡ଼ିରେ ନେଲା ଅପୂର୍ବାଙ୍କୁ। ସଲିମ ଦମ୍ପତି ସେତେବେଳକୁ ଏୟାରପୋର୍ଟରେ ପହଞ୍ଚିଲେଣି। ଯାହା ହଉ, ଦେଖା ହେଲା। ସେମାନେ ସନ୍ଦେହରେ ଚାହୁଁଥିଲେ ଅପୂର୍ବାଙ୍କୁ। ହାତରେ ଧରିଥିବା ଇଷ୍ଟଦେବୀଙ୍କ ସିନ୍ଦୁର ଟିକେ ପିଲା ମୁଣ୍ଡରେ ଲଗେଇଦେଲେ। ନୂଆ ବାପା ମାଆଙ୍କୁ କହିଲେ, ଇଏ ଡେଉଁରିଆଟି ରଖିଥିବେ, ଝିଅର ବିପଦ ଆପଦରେ ତା ହାତରେ ପିନ୍ଧେଇ ଦେବେ। ମୁଁ ୟା ନାଁ ପଦ୍ମ ପଟେଲ ରଖିଛି। ପଦ୍ମ ପଟେଲ ମାନେ? ପଦ୍ମ ଲୋଟସ୍, ପଟେଲ ଆମ ଟାଇଟେଲ୍। ଓ, ଭେରି ଗୁଡ୍, ସେଇ ନାଁ ରହିବ। ବେକ ଭାଙ୍ଗି ଚାହୁଁଥିଲା ପଦ୍ମ। ଫେରିବା ବେଳକୁ ପୁଣି ମୁହଁ ବୁଲେଇ ଚାହିଁଲେ ଅପୂର୍ବା। ପଦ୍ମଠାରୁ ଦୂରେଇବା ଦୁଃଖ ତାଙ୍କ ଛାତିରେ ପୂରି ରହିଥିଲା। ସେମାନେ ଫେରିଗଲେ ଦୁବାଇ। ଅଳ୍ପ ଦିନ ପରେ ଗଲେ ଆମେରିକା ବ୍ୟବସାୟ କାମରେ। କଟିଗଲା 20 ବର୍ଷ। 20 ବର୍ଷର ଝିଅ ପଦ୍ମ ପଟେଲ ସଲିମ ଦମ୍ପତିଙ୍କ ଝିଅ ଲୋଟସ୍ ପେଟାଲ ହୋଇ ବଢ଼ୁଥିଲା। ମଝିରେ ମଝିରେ କଥା ହୁଅନ୍ତି ଅପୂର୍ବା। ପଦ୍ମ ବି କଥା ହୁଏ। ପଦ୍ମର ଜୀବନ ରଙ୍ଗଭରା ହୋଇ ଉଠୁଥିଲା। ଦିନେ ପଦ୍ମ କହିଲା, ପାପା, ଦେଖ ଏ ଲେଟର, ମୋର ଆପଏଣ୍ଟମେଣ୍ଟ ଲେଟର। ପାପା, ମୁଁ ସିଲେକ୍ଟ ହେଇଛି, ନାସାରେ ଜଏନ୍ କରିବି। ଦେଖ ପାପା, ମୋ ଲେଟର। ପ୍ଲିଜ୍ ପାପା, ମୋତେ ମନା କରିବନି। ମୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ କିଣିଦେବ। ମୁଁ ସେଇଟା ପିନ୍ଧି ଜଏନ୍ କରିବାକୁ ଯିବି। ୟେସ୍ କୁହ ପାପା, ୟେସ୍ କୁହ। ଠିକ୍ ଅଛି, ତୁ ଯାହା ଚାହିଁବୁ ହବ। ମାମା, ତୁମେ କାହିଁକି ୱରିଡ୍ ଜଣାପଡ଼ୁଛ? ତୋ ବାହାଘର ପାଇଁ। ନୋ ନୋ ମାମା, ପ୍ଲିଜ୍। ଏଇ ଜଷ୍ଟ ମୋ କ୍ୟାରିୟର ଆରମ୍ଭ। Don't disturb Mama, please. ଆଖି ନଚେଇ କୁଞ୍ଚୁ କୁଞ୍ଚିଆ ବାଳ ହଲେଇ ହଲେଇ ନାଚିବା ଭଙ୍ଗୀରେ ଲୋଟସ୍ ପେଟାଲ କହିଲା, ସିଏ ଏବେ ବାହା ହେବନି। ମିସେସ୍ ସଲିମ ସଲିମଙ୍କ ମୁହଁକୁ ଚାହିଁଲେ। ଝିଅର ଚାକିରି ଦେଖିବା ନା ବାହାଘର ପାଇଁ ବର ଖୋଜିବା? ସିଏ ଆଗ ନାସାରେ ଜଏନ୍ କରୁ, କହିଲେ ସଲିମ। କଥାରେ ଆନନ୍ଦ ଓ ଗର୍ବ, ଚାହାଣୀରେ ପିତୃତ୍ୱର ସଫଳତା ଫୁଟି ଉଠୁଥିଲା। ଲୋଟସ୍ ପେଟାଲ ଆଜି ସାଇଣ୍ଟିଷ୍ଟ। ନାସାରେ ଜଏନ୍ କରିବା ପରଦିନ କହିଲେ ଲୋଟସ୍ର guide, "We expect more from you." "Yes sir, I will do my best."
Go ahead. ପଦ୍ମ ଲାଗିପଡ଼ିଲା ଗବେଷଣା କାମରେ। ଦିନ ନାହିଁ, ରାତି ନାହିଁ, ଖାଲି କାମ ଆଉ କାମ। କାମ କରି କରି ଦିନେ କ୍ଳାନ୍ତ ହୋଇ ସାମାନ୍ୟ ଆଖିପତା ଲାଖି ଆସିଥିଲା। ଅଜାଣତରେ ତା ମନକୁ ଆସିଲା ସିଏ ମନ୍ଦିର କଡ଼ରେ ଫୋପଡ଼ା ହୋଇଥିବା ପିଲା। ନୀରବ ରହି ପୁଣି ଆଖି ବୁଜିଥିଲା। 10 ବର୍ଷ ପରେ ସଲିମ ଦେଖୁଥାନ୍ତି, ଆଖିରେ ଆଖି ସ୍ୱପ୍ନ ନେଇ ଆସିଥିବା ଲୋଟସ୍ ଆଜି ଜଣେ ସଫଳ ବୈଜ୍ଞାନିକ। ନୂଆ ତଥ୍ୟ ଆବିଷ୍କାର କରିଛି ସ୍ପେସ୍ ଥିଓରି ଉପରେ। କେତେ ଅଭିନନ୍ଦନ ଆସି ପହଞ୍ଚୁଛି। ଖୁସି ଖବର ଜଣାଇଲେ ମିସେସ୍ ସଲିମ ଅପୂର୍ବାଙ୍କୁ। ଅପୂର୍ବା ସେଦିନ ଯେଉଁ ଆନନ୍ଦ ଅନୁଭବ କଲେ, ତାହା ଥିଲା 58 ବର୍ଷ ବୟସ୍କ ଜୀବନରେ ସର୍ବଶ୍ରେଷ୍ଠ ଆନନ୍ଦ। ଧାଇଁଗଲେ ସ୍ୱାମୀଙ୍କ ପାଖକୁ। କିଛି କହିବ? ମୋ ପଦ୍ମ। କଥା ନ ସରୁଣୁ ଘୃଣାମିଶା ଦୃଷ୍ଟିରେ ଚାହିଁଲେ ଡକ୍ଟର ପଟେଲ। ଅପୂର୍ବା ଚୁପ୍ ହୋଇ ଫେରିଆସିଲେ। ପଦ୍ମକୁ ଦୀର୍ଘାୟୁ ଓ ଯଶସ୍ୱୀ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। କିଛି ଦିନ ପରେ ସମ୍ବାଦପତ୍ରରେ ପ୍ରକାଶ ପାଇଲା ନୋବେଲ ବିଜେତାଙ୍କ ନାମ। ବାର୍ଦ୍ଧକ୍ୟ ଭାରରେ ନଇଁ ପଡ଼ିଥିବା ଶରୀରକୁ ଆରାମ ଚୌକି ଉପରେ ରଖି ପେପର ପଢ଼ୁଥିଲେ ଡକ୍ଟର ପଟେଲ। ଅହଙ୍କାର ଭରା ଚାହାଣୀ ଜାଣିପାରିଲାନି ଲୋଟସ୍ ପେଟାଲ କିଏ ବୋଲି। ପଦ୍ମ ପଟେଲ ନାଁ ନାହିଁ ତ ଅପୂର୍ବା? ହଁ, ପଦ୍ମ ପରା ନୋବେଲ ପ୍ରାଇଜ୍ ପାଇଛି। ଏଇ ଦେଖୁନ, ତା ନାଁ ଏଇ ଫଟୋ ତଳେ ଲେଖା ହେଇଛି, ଲୋଟସ୍ ପେଟାଲ। ହଁ, ସେମାନେ ସେଦିନ ନାଁଟା ସହଜ କରିବା ପାଇଁ ପଦ୍ମ ପଟେଲରୁ ଲୋଟସ୍ ପେଟାଲ ବୋଲି ଲେଖିଥିଲେ। ଇଏ ଫଟୋ ସେଇ ଝିଅର। ଆପେ ଆପେ ଆଖି ଦୁଇଟା ବନ୍ଦ ହୋଇଗଲା ଡକ୍ଟର ପଟେଲଙ୍କର। ଭ୍ରୂଣ ହତ୍ୟା କରି ଚାଲିଥିବା ହାତଟି ଅଜାଣତରେ ଛାଟି ହେଇଯାଉଥିଲା। ବିବେକ ଦଂଶନରୁ ଆତ୍ମରକ୍ଷା ପାଇଁ ଚିତ୍କାର ବାହାରି ପଡ଼ୁଥିଲା। ଶାନ୍ତିରେ ଏକୁଟିଆ ବସିବା ପାଇଁ ଛାତ ଉପରକୁ ଗଲେ। ସନ୍ଧ୍ୟା ସମୟ। ଆକାଶରେ ଦିଶୁଥିଲା ପୁନେଇ ଜହ୍ନ। ଜହ୍ନ ଭିତରେ ଦେଖାଯାଉଥିଲା 4 ମାସ ଶିଶୁ କନ୍ୟାର ମୁହଁ। ଅନୁଭବ କରୁଥିଲେ ସତେ ଯେପରି ନଷ୍ଟ କରିଥିବା କନ୍ୟା ଭ୍ରୂଣଗୁଡ଼ିକ ଚାରିଆଡ଼ୁ ଘେରି ତାଙ୍କୁ ଅସ୍ତବ୍ୟସ୍ତ କରି ପକାଉଛନ୍ତି। 65 ବର୍ଷ ବୟସ୍କ ଡକ୍ଟର ପଟେଲ ଅନୁତାପ କରୁଥିଲେ। ଭ୍ରମ ସଂଶୋଧନ ପାଇଁ ଆଉ ଆୟୁଷ ନାହିଁ। ଥର ଥର ହାତଟିକୁ ଜହ୍ନ ଆଡ଼କୁ ବଢ଼ାଇ କହୁଥିଲେ, ଫେରିଆ ପଦ୍ମ, ଫେରିଆ।